ଦ୍ୱିତୀୟ ଲହର ସାରା ବିଶ୍ୱର ସ୍ୱାସ୍ଥ୍ୟ ସେବାକୁ ଦୋହଲାଇ ଦେଇଥିବା ବେଳେ ସାଧାରଣ ଗରିବ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାକୁ ଅନେକ ପରିମାଣରେ ଚିନ୍ତିତ ଅଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକାର ପ୍ରଣବ ଏଜୁକେସନାଲ ସୋସାଇଟି ମମ୍ର ପ୍ରତିଷ୍ଠାତା ଶ୍ରୀ ପ୍ରଣବ କୁମାର ରଥ ଜନକଲ୍ୟାଣ ସେବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଆମ୍ବୁଲାନ୍ସ ସେବା। ଦୀର୍ଘ 15 ବର୍ଷର ଏହି ସୁପ୍ରତିଷ୍ଠିତ ଅନୁଷ୍ଠାନ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ଜୀବନ ଜୀବିକା ସେବାଗୁଡ଼ିକୁ ଜନସାଧାରଣଙ୍କୁ ପ୍ରଦାନ କରିଆସୁଛନ୍ତି। କରୋନା ସମୟରେ ଆମ୍ବୁଲାନ୍ସ ଓ ଅକ୍ସିଜେନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ହୋଇଥିବା ବେଳେ ବିଭିନ୍ନ ଆର୍ଥିକ ଅନଗ୍ରସର ଜନସାଧାରଣମାନେ ଜରୁରୀ ସମୟରେ ଏହି ସେବା ନ ପାଇ ମୃତ୍ୟୁବରଣ କରୁଥିବାରୁ ମମ୍ର ଏହି ଅଭିନବ ପ୍ରୟାସରେ ସାଧାରଣ ଗରିବ ଲୋକମାନଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବାରେ ଯେଉଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଆସିକା ଏବଂ ଆସିକାର ଆଖପାଖ ଅଞ୍ଚଳବାସୀଙ୍କୁ ବହୁ ଆଶ୍ୱସ୍ତି ପ୍ରଦାନ କରିଛି। ଏବଂ ମମ୍ର ଏହି ସାଧୁବାଦ ପ୍ରୟାସକୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସେବା ପାଇବା ପାଇଁ ପ୍ରଣବ ଏଜୁକେସନାଲ ସୋସାଇଟି ବା ମମ୍ ପକ୍ଷରୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଦୁଇଟି ମୋବାଇଲ ନମ୍ବର 9861381873 ଏବଂ ଆଉ ଗୋଟିଏ ନମ୍ବର ହେଲା 9437381657, ଏହି ଦୁଇଟି ନମ୍ବରକୁ ଜାରି କରାଯାଇଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍।
କରୋନାର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ସାଧାରଣ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସର ସେବା ସହଜରେ ମିଳିପାରୁନାହିଁ। ଏଇଭଳି ଗୋଟିଏ ସମୟରେ ପ୍ରଣବ ଏଜୁକେସନ୍ ସୋସାଇଟି ମମ୍ସ ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ସାଧାରଣ ଜନସାଧାରଣମାନଙ୍କୁ ଆମ୍ବୁଲାନ୍ସର ସୁବିଧା ଯୋଗାଇବା ପାଇଁ ସେ ଗୋଟିଏ ପଦକ୍ଷେପ ଆଗକୁ ଆସିଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କ ପାଖରୁ ବୁଝିବା, ସେ ଆମ୍ବୁଲାନ୍ସ ସେବା ଲୋକମାନଙ୍କୁ ଯୋଗାଇବା ପାଇଁ ଯେଉଁ ଆରମ୍ଭ କରିଛନ୍ତି, କ'ଣ ରହିଛି, କିଭଳି ଭାବେ ଲୋକମାନଙ୍କୁ ସହଯୋଗ କରିବ ସେ, ତାଙ୍କଠାରୁ ଆମେ ବୁଝିବା। ସାର୍, ଆପଣ ଯେଉଁ ଆମ୍ବୁଲାନ୍ସର ସେବା ଏବେ ଯୋଗାଇବା ପାଇଁ ଆପଣ ଯାଉଛନ୍ତି, ଯେଉଁ ଆରମ୍ଭ କରିଛନ୍ତି, ସାଧାରଣ ଜନସାଧାରଣଙ୍କୁ ଆମ୍ବୁଲାନ୍ସର ସେବା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି, ତ କ'ଣ କହିବେ, ସେବା କେମିତି ରହିବ ଆଉ ଲୋକମାନେ କେମିତି ଏହା ଦ୍ୱାରା ଉପକୃତ ହେବେ?
ଆମର ପ୍ରଣବ ଏଜୁକେସନାଲ ସୋସାଇଟି ଦୀର୍ଘ 15 ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଏବଂ ଗରିବ ଲୋକଙ୍କୁ ଅନ୍ନ ବସ୍ତ୍ର ବଣ୍ଟନ କ୍ଷେତ୍ରରେ ବହୁତ ସେବା ଯୋଗାଇ ଆସିଛି। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଜନସାଧାରଣ ଆମ୍ବୁଲାନ୍ସର ଅସୁବିଧା ଯୋଗୁଁ ସେମାନେ ବହୁତ ଜନହାନି, ଜନପ୍ରାଣ ହାନି ହେଉଛି। ତେଣୁ ଆମର ପ୍ରତିଷ୍ଠାତା ଶ୍ରୀ ପ୍ରଣବ କୁମାର ରଥ ସିଏ ଏ ପରିସ୍ଥିତିକୁ ଆଖି ଆଗରେ ରଖି ସିଏ ଲୋକଙ୍କର, ଆମ ଆସିକା ବା ଅଞ୍ଚଳବାସୀ ଏବଂ ଏଠି ନିର୍ଭର କରୁଥିବା ଅନେକ ଗ୍ରାମବାସୀମାନେ କେମିତି ସହଜରେ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲରେ ସହଜରେ ପହଞ୍ଚି ପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଓ ଜୀବନର ସୁରକ୍ଷା ହୋଇପାରିବ, ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଏ ଆମ୍ବୁଲାନ୍ସ ସେବାଟାକୁ ସେ ଆରମ୍ଭ କରିଛନ୍ତି।
ଆଗରୁ ବି ଆମେ ଦେଖିଥିଲେ, ଆମ୍ବୁଲାନ୍ସର ପାଇଁ ପଇସା ଗରିବମାନଙ୍କ ପାଖରେ ନଥିବାରୁ ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, କିନ୍ତୁ ଆମ୍ବୁଲାନ୍ସକୁ ପଇସା ଦେଇପାରୁନାହାନ୍ତି ବୋଲି ମଧ୍ୟ ସେବା ପାଇପାରୁନାହାନ୍ତି। ଏସବୁ କ୍ଷେତ୍ରରେ ଗରିବମାନଙ୍କୁ ମାଗଣା ଆମ୍ବୁଲାନ୍ସର ସେବା ଯୋଗାଇବା ପାଇଁ ଆମର ପ୍ରଣବ ଏଜୁକେସନ୍ ସୋସାଇଟି ମମ୍ସ ଯେଉଁ ପଦକ୍ଷେପ ନେଇଛି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଆମ ସହିତ ଜଣେ ଅଛନ୍ତି, ପ୍ରଣବ ଏଜୁକେସନ୍ ମମ୍ସ ସୋସାଇଟି ମମ୍ସର ଅଛନ୍ତି ଜଣେ କର୍ମକର୍ତ୍ତା। ଆମେ ସିଧାସଳଖ ଭାବେ ପଚାରିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ସାର୍,
ଆମର ଏଇ ଯେଉଁ ପ୍ରୟାସ ଅଛି, ଆମ୍ବୁଲାନ୍ସ ସେବାଟା ବହୁତ ଲୋକଙ୍କୁ ସୁବିଧା ହେବ, ଗରିବ ଲୋକମାନେ ଉପକୃତ ହୋଇପାରିବେ। ସେ ଉଦ୍ଦେଶ୍ୟରେ ପ୍ରଣବ ସାର୍ ଏଇ ସୁବିଧାଟା ଯୋଗାଇବା ପାଇଁ ପ୍ରୟାସ କରିଛନ୍ତି। ଆଉ ସେଇଥିରେ ଆମ ସମସ୍ତଙ୍କର ବି ମାନେ ଚେଷ୍ଟା ରହିଛି। ଆଉ ଏଥିରେ ଆମର ଅକ୍ସିଜେନର ସେବା ବି ହେଇପାରିବ, ସୁଲଭ ଇଏରେ ସେମାନେ ଯାତାୟାତ କରିପାରିବେ ଏବଂ ସୁବିଧା ହେବ ଏ ଉଦ୍ଦେଶ୍ୟରେ।
ଦେଖନ୍ତୁ, ସେ ଯେଉଁ ଭଳି ଭାବେ ନିଆରା ପ୍ରୟାସ କରୁଛନ୍ତି, ଲୋକମାନଙ୍କ ସାଧାରଣ ଗରିବ ଲୋକଟି କିଭଳି ଭାବେ ଆମ୍ବୁଲାନ୍ସର ସେବା ପାଇପାରିବ ଏବଂ ଠିକ୍ ସମୟରେ ସେ ମେଡ଼ିକାଲରେ ପହଞ୍ଚି ପାରିବ, ସେ ନେଇ ଯେଉଁ ନିଆରା ପ୍ରୟାସ କରୁଛନ୍ତି, ତାହାକୁ ସାଧାରଣ ଜନସାଧାରଣ ପ୍ରଶଂସା କରୁଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ।